ହଁ, କ'ଣ କହିଲ?
ଏଟା କଣ କରୁଛ?
ଏଇଟା ନିମ କଢ଼, ଏ ପଥି ହବ।
କୋଉ ଲୋକ ଖାଇବେ?
ଇଏ ବହୁତ ଔଷଧୀୟ ଗୁଣ ଏଇଟା, ଯାହାଫଳରେ କି ଇଏ ଗୋଟେ ଏମିତି ଔଷଧ ଯାହାକି ଯାଦୁ କାଛୁ କୁଣ୍ଡିଆ ରାମ୍ପୁ ରାମ୍ପୁ କୁଣ୍ଡା କୁଣ୍ଡୁ ଏଇରା ହେଉଥିବ,
କଣ୍ଡୁ କମିଯିବ।
ଇଏ ସବୁ ଭଲ ହେଇଯିବ। ହଁ, ଏ ସବୁ କଣ୍ଡୁ ମାନେ ଯେଉଁ କୁଣ୍ଡିଆ ରୋଗକୁ ତାକୁ କଣ୍ଡୁ କହନ୍ତି। କ ଅକ୍ଷର ତ ଆଉ ଯେତିକି ଆଉ ସବୁ ରୋଗର ଏଇଟା ପଥି। ଆଉ ଦ୍ୱିତୀୟ କଥା ହେଲା, ଏଇଟା କଣ୍ଟିନ୍ୟୁ, ତାର ଗୋଟେ ବୟସ ସୀମା ଅଛି। ଯେମିତି କରୋନାର ବଟିକା ବାହାରିଥିଲା, ଏତିକି ବର୍ଷ ଏତିକି ବର୍ଷ ଖାଇବ ଲୋକ, ନହେଲେ ଖାଇବନି।
ଯାଦୁ ନେଇକି ଆସେ।
ଏ ବଟିକାଟା 20 ବର୍ଷ ଭିତରେ ବା 25 ବର୍ଷ ଭିତରେ ମ୍ୟାରେଜ ହେଇଥିବା ଲୋକ ଖାଇବେନି, ତାର ପିଲା ଛୁଆ ସଂସାର ହେଇନଥିବ। କାରଣ ୟା ଦେହରେ ଏଭଳି ଔଷଧୀୟ ମାନ ଅଛି, ବନ୍ଧ୍ୟା କରିଦେବ। ସେଥିପାଇଁ ତ ଜଗନ୍ନାଥ ଚଏସ୍ କଲେ, କହିଲେ ଏଇ ଦାରୁଟା ଠିକ୍। ଆଉ ଏ ସେଇଥିପାଇଁକା ୟାର ଅଛି ଅନେକ ଇଏ। ଫାଷ୍ଟ ନିମକଢ଼ ଆଣିବ, ତାକୁ କ'ଣ କରିବ, ଗୋଟି ଗୋଟି କରିକି ମକଚି ଦେବ। ଏମିତି ମକଚିକିରି ନିମ କଢ଼ଟାକୁ ଟିକେ ପାଖକୁ ଆଣିକି ଦେଖାଉନ, ଯଦି ସୁଟିଂ କରୁଛ। ହେଇ ଦେଖ, ଇଏ ହେଲା ନିମ କଢ଼ର ଫୁଲ।
ତାକୁ ସିମ୍ କରିକି ବସ।
ତାର ଫୁଲ ହେଇଗଲେ ତାର ଟିକେ ଔଷଧୀୟ ମାନ କମିଯିବ, କାରଣ ଯେଉଁ ପିତା ଅଂଶଟା କମିଯାଏ। ଆଉ ଏଗୁଡ଼ା ହେଲା ତା ଦଳ ଡାମ୍ଫ ଡେମ୍ଫ ଗୁଡ଼ାକ। ଏପଟକୁ ଦେଖାଅ, ଦେଖ ଏଇ ଡେମ୍ଫ ଗୁଡ଼ାକ, ଏଟା ସବୁ ମକଚା ହେଇକି କରେକ୍ସନ୍।
ଡେମ୍ଫ ନା ଡାଙ୍ଗ?
ନାଇଁ, ଡାଙ୍ଗ କହନ୍ତିନି। ଡାଙ୍ଗ କହିଲେ ତ ସେ ଅଲଗା ବୁଝେଇବ ଆଉ ବିଛୁଆତି ଡାଙ୍ଗ। ଡେମ୍ଫ ମାନେ ଗୋଟେ ପତ୍ର ଦେହରୁ ଶାଖାରୁ ବାହାରିଥିବ, ତାକୁ ଡେମ୍ଫ କହନ୍ତି। ଡେମ୍ଫ ଆଉ ଡାଙ୍ଗ ଭିତରେ ଅଛି, ଲତା ଆଉ ବୃକ୍ଷ ଭିତରେ ଅଛି। ଆଉ କ'ଣ ସବୁ ଇଏ ହେଇଯିବ? ହଁ, ସେମିତି। ହଉ, ୟାକୁ ଖାଇବ ଟୁକୁ ଟିକି କରିକି କାଟି ଦେଇକି ବାଇଗଣ ଆଉ ସିଷ୍ଟମେଟିକ୍ ବାଇଗଣ ଦେହରେ କଟିକି ଖାଇବ। ଆମ୍ବ ବି, କଷି ଆମ୍ବ ଯେଉଁ ହୁଏ ଦୋଳ ପରେ ଖାଆନ୍ତି, ଆମ୍ବ ବି ଏଥିରେ ପଡ଼େ। ଟିକେ ଟିକେ ଆଳୁ ଟିକେ ଇଏ କରି ଖାଇବ। ଲାଷ୍ଟକୁ ନହେଲେ ଯଦି ପାରିବ ପୁରା ତେଲରେ କି ନହେଲେ ଯେଉଁଥିରେ ଟିକେ ଭାଜିକିରି ଆକୁ ବଡ଼ି ଚୁରା ଭଳିଆ, ବେଶୀ ନୁହଁ, ମାତ୍ର ଏମିତି ଧରିବ, ମୁଁ ଯେମିତି ଥୋଉଛି, ଚିମୁଟାଏ ଚିମୁଟାଏ ଯେତିକି ହେଲା ଏତିକି ଖାଇବ। ଆଉ କହିବ ଏଇଟା ଯଦି ଔଷଧ ବୋଲି ଭାବିକି ଯଦି ଏମିତି ଧରିବ, ଏମିତି ମୁଁ ଭାବୁଛି ଖାଇ ନାଇଁ, ଏଇଟା ଏତେ ଖାଇପାରିବିନି, ମୁଣ୍ଡ ପିତା କରିଦେବ। ତେଣୁ ଏତେ ବି ନେବନି। ଆକୁ ପଥି ଏରାକ, ପଥି ଏରାକ ଅଳ୍ପ ଅଳ୍ପ କରି ଖାଇବ। ମେନ୍ ହେଲା ପ୍ରଥମ ୟାର ସିଷ୍ଟମ୍ ହେଲା ବ୍ଲଡ଼ ପ୍ରେସର ହେବନି। କେତେ ପ୍ରକାର ବ୍ୟାଧିର ଔଷଧୀୟ ଗୁଣ ଏଥିରେ ଅଛି।
ଡାଇବେଟିସ୍ କମେଇବ।
ସବୁ ଡାଇବେଟିସ୍ କ'ଣ, ଯଦି ଏଗୁଡ଼ାକ କଣ୍ଟିନ୍ୟୁ କରି ଖାଇଦେବ, ତମର ଓଲଟା ଡାଇବେଟିସ୍ ହେଇଯିବ। ସେଇଠୁ ଡାଇବେଟିସ୍ ଡାକିବ, ଭାଇରେ ମୋ ଦେହ କ'ଣ ହେଇଗଲା, ଚଞ୍ଚଳ ଚିନି ଖା, ଚଞ୍ଚଳ ଚିନି ଖା, ନହେଲେ ମୁଁ ମରିଯିବି। ଡାଇବେଟିସ୍ ମରିଯିବ ଆକୁ ଯଦି କଣ୍ଟିନ୍ୟୁ କରିଦେବେ।